ଆସନ୍ତା 23 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ଢେଙ୍କାନାଳରେ ଦେଖାଦେଇଛି ନିର୍ବାଚନୀ ଉଷ୍ମତା। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ତାତି ସେତିକି ବୃଦ୍ଧି ପାଇବାରେ ଲାଗିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର ଚଳାଇଛନ୍ତି। ଆଶିଷ ଅଛନ୍ତି ପ୍ରତିନିଧି। ଆଶିଷ, ବର୍ତ୍ତମାନ ନିର୍ବାଚନୀ ଉଷ୍ମତା ସବୁଆଡ଼େ ଦେଖାଦେଇଛି, ରାଜ୍ୟରେ ମଧ୍ୟ ଦେଖାଦେଇଛି। ତେବେ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତିନି ଦଳର ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ଟିକେଟଠୁ ଆରମ୍ଭ କରି ବର୍ତ୍ତମାନ ନାମାଙ୍କନ ପତ୍ର ମଧ୍ୟ ଦାଖଲ ସରିଛି ଏବଂ ବିଧିବଦ୍ଧ ଭାବରେ ଯେଉଁ ଗତ 5 ତାରିଖରେ ତାର ଥିଲା ଯାଞ୍ଚ ପ୍ରକ୍ରିୟା ମଧ୍ୟ ଥିଲା, ତାହା ମଧ୍ୟ ଇତିମଧ୍ୟରେ ସମାପ୍ତ ହୋଇସାରିଛି। ଏବଂ ବର୍ତ୍ତମାନ ଯେଉଁ ତିନି ପ୍ରମୁଖ ଦଳର ଯେଉଁମାନେ ଅଛନ୍ତି, ସଦସ୍ୟ ଅଛନ୍ତି ବା ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନେ ବର୍ତ୍ତମାନ ନିଜ ନିଜ ଅଞ୍ଚଳରେ ପୁରା ଜୋରଦାରରେ ବର୍ତ୍ତମାନ କ୍ୟାମ୍ପେନ୍ ଆରମ୍ଭ କରିସାରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯଦି ଆମେ କହିବା ଇତିସ୍ମୃତି, ତେବେ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ପ୍ରକାର ହାଇ ପ୍ରୋଫାଇଲର ଇଲେକ୍ସନ ହେବାକୁ ଯାଉଛି। ଯେହେତୁ ତିନି ପ୍ରମୁଖ ଦଳର ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରାଯାଇଛି, ତାହା ବର୍ତ୍ତମାନ ପୁରା ଢେଙ୍କାନାଳ ଯେଉଁ ରହିଛି ସଦର ମହକୁମାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ହାଇ ପ୍ରୋଫାଇଲର ନିଶ୍ଚିତ ଭାବରେ ଇଲେକ୍ସନ ହେବ। ତେବେ ବର୍ତ୍ତମାନ ଆମେ ସହରର ଏକ ପ୍ରମୁଖ ସ୍ଥାନରେ ମଧ୍ୟ ଅଛୁ, ଯେଉଁଠି ସକାଳଠୁ ରାତି ପର୍ଯ୍ୟନ୍ତ ଏଠି ବିଭିନ୍ନ ରାଜନୈତିକ ଦଳଠୁ ଆରମ୍ଭ କରି ଯୁବଗୋଷ୍ଠୀ ଏବଂ ସବୁ ବର୍ଗର ଲୋକମାନେ ଏଠି ଏକାଠି ହୋଇଥାନ୍ତି ଏବଂ ଏହି ଖଟିରେ ସେମାନେ ରାଜନୈତିକ ଯେଉଁ ରହିଛି ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ କରିଥାନ୍ତି। ସେମାନଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କୁ ଆରମ୍ଭ କରିବି, ପଚାରିବାକୁ ଚାହିଁବି, ଆପଣ ହେଉଛନ୍ତି ଜଣେ ଯୁବ ଭୋଟର। ଯୋଉ ଇଲେକ୍ସନ ବର୍ତ୍ତମାନ ଆସୁଛି, ଆଉ ଦିନ କେଇଟା ପରେ ହବ, କଣ ଭାବିଛନ୍ତି ଇଲେକ୍ସନକୁ ନେଇ, କିଭଳି ମୁଡ୍ ରହିଛି ଆପଣଙ୍କର?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ସାରା ଓଡ଼ିଶାରେ, ସମଗ୍ର ଭାରତ ବର୍ଷରେ ଯୁବଗୋଷ୍ଠୀ ଗୋଟେ ପରିବର୍ତ୍ତନ ଆଶା କରୁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। ଏବଂ ଆମେ ଏକଥା ମଧ୍ୟ କହିପାରିବା ନାହିଁ ଯେ 20 ବର୍ଷ ଭିତରେ ଓଡ଼ିଶାର ବିକାଶ ହେଇନି ବୋଲି। ଓଡ଼ିଶାର ବିକାଶ ହୋଇଛି, ନବୀନ ବାବୁଙ୍କ ଇମେଜ ମଧ୍ୟ ସ୍ୱଚ୍ଛ ରହିଛି। କିନ୍ତୁ 20 ବର୍ଷ ପରେ ଯେଉଁ ଅଶାନ୍ତି ଦେଖାଦେଇଛି ରାଜ୍ୟରେ, ତେଣୁ ରାଜ୍ୟବାସୀ ନିଷ୍ପତ୍ତି ନେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଏଥରକ ଆଣିବେ ଏବଂ ମୋଦି ସରକାରଙ୍କୁ ଏଥରକ ଆଣିବେ। ଯେଉଁଭଳି ଭାବରେ ଷ୍ଟିଙ୍ଗ ଅପରେସନ ହେଇଛି, ଯେଉଁଭଳି ଭାବରେ ପାକିସ୍ତାନକୁ ଦୃଢ଼ ଜବାବ ଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ଦେଶର ଯୁବଗୋଷ୍ଠୀ ଅନ୍ତତଃ ପକ୍ଷେ ଆଶା କରୁଛନ୍ତି ଯେ ସମଗ୍ର ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଲହର ଦେଖାଯିବ। କିନ୍ତୁ ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ 20 ବର୍ଷର ସରକାର ଏବେ ମଧ୍ୟ ତାଙ୍କର ଶକ୍ତି ରହିଛି, ସଂଗଠନ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟିଏ କଡ଼ା ପ୍ରତିଦ୍ୱନ୍ଦିତା ହେବ। ଯେଉଁ ସଂଖ୍ୟା ରହୁଥିଲା ବିଜୁ ଜନତା ଦଳର, ସେ ସଂଖ୍ୟା ଟିକେ ହ୍ରାସ ପାଇବ ଏବଂ ଭାରତୀୟ ଜନତା ପାର୍ଟି ଗ୍ରୋ କରିଛି ଓଡ଼ିଶାରେ, ଗ୍ରୋ କରିବ ମଧ୍ୟ। ଏକଥାକୁ ମଧ୍ୟ ଆପଣ ଏଡ଼ାଇ ଦେଇ ଯାଇପାରିବେ ନାହିଁ।
ନିଶ୍ଚିତ ଭାବରେ। ତେବେ ଆଉ ଜଣେ ରାଜନୀତିକୁ ସହିତ ସବୁବେଳେ ସଂଶ୍ଳିଷ୍ଟ ଥିବା ଏବଂ ରାଜନୀତିକୁ ନେଇ ସବୁବେଳେ ଆଲୋଚନା ପର୍ଯ୍ୟାଲୋଚନା କରୁଥିବା, ସମୀକ୍ଷା କରୁଥିବା ବ୍ୟକ୍ତି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ ହୋଇଛି, କିଭଳି ଦେଖୁଛନ୍ତି ଜଣେ ରାଜନୈତିକ ସମୀକ୍ଷକ ହିସାବରେ ରାଜନୈତିକ ମାହୋଲ?
ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରେ 2019ର ଯେଉଁ ନିର୍ବାଚନ ହେବାକୁ ଯାଉଛି, ଇଏ କୋଇ କିସି ସେ କମ୍ ନାହିଁ। ତ ଏଇ ହିସାବରେ ଦେଖାଯାଉଛି କ'ଣ ନା, ଇଏ 30 ବର୍ଷର ଇତିହାସ, 1985 ମସିହା ପରଠାରୁ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରେ କେହି ଜଣେ ପ୍ରାର୍ଥୀ ଦୁଇଥର ନିର୍ବାଚିତ ହୋଇନାହାନ୍ତି। କିନ୍ତୁ ସଂଯୋଗକ୍ରମେ ଏଥର ଯେଉଁ ତିନି ଜଣ ଯାକ ପ୍ରାର୍ଥୀ ହେଇଛନ୍ତି, ଜଣେ ଜାତୀୟ କଂଗ୍ରେସର ନବୀନ ନନ୍ଦ, ଭାରତୀୟ ଜନତା ପାର୍ଟି କୃଷ୍ଣଚନ୍ଦ୍ର ପାତ୍ର ଏବଂ ବିଜୁ ଜନତା ଦଳ ସୁଧୀର ସାମଲ, ଏ ତିନି ଜଣ ଯାକ ଥରେ ଥରେ ଗୋଟିଏ ଥର ଲେଖାଏଁ ସଦର ନିର୍ବାଚନରେ ପ୍ରତିନିଧିତ୍ୱ କରିସାରିଛନ୍ତି। ତେଣୁ ଏଥର ଯିଏ ବି ଜିତିବ ତିନି ଜଣ ଭିତରୁ, ସିଏ ଦ୍ୱିତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ହେବ, ବିଧାୟକ ଭାବେ ନିର୍ବାଚିତ ହେବ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରୁ ଏବଂ ଇତିହାସର ଗୋଟେ ଯେଉଁ ରେକର୍ଡ ଥିଲା ସେ ବନ୍ଦ ହେଇକରି ଗୋଟେ ପୁନରାବୃତ୍ତି ଫେରିବ, ଜଣେ ଦ୍ୱିତୀୟ ଥର ପାଇଁ ହେବ, ଯେଉଁଟାକି 30 ବର୍ଷ ଭିତରେ ହେଇନଥିଲା। ତେଣୁ ଏ ପରିପ୍ରେକ୍ଷୀରେ ବହୁତ ଜୋରସୋର ସେମାନେ ବିଭିନ୍ନ ଭାବରେ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି ଏବଂ ବହୁତ କମ୍ ବ୍ୟବଧାନରେ ମାର୍ଜିନ ମଧ୍ୟ ଯାହା ଗତ ଥର ମଧ୍ୟ ହେଇଥିଲା। ଏବଂ ଏମିତି ବି ଗୋଟିଏ ସମୟ ଯେତେବେଳେ 2009ରେ ମଧ୍ୟ ବି ମେଣ୍ଟ ପ୍ରାର୍ଥୀ ଥାଇକି ନବୀନ ନଅରେ ଜିତି ଯାଇଥିଲେ, 2004ରେ ସୁଧୀର ସାମଲ ଜିତିଥିଲେ ଏବଂ 2000 ମେଣ୍ଟ ଥିଲାବେଳେ କୃଷ୍ଣ ପାତ୍ର ଜିତିଥିଲେ।
ତ ମୋଟାମୋଟି ଭାବରେ ଏଥର ଯିଏ ବି ଜିତିବ ନିଶ୍ଚିତ ଭାବରେ ଦ୍ୱିତୀୟ ଥର ପାଇଁ ଜିତିବ ଏବଂ ଇତିହାସ ସୃଷ୍ଟି କରିବ। ଆପଣଙ୍କୁ ପଚାରିବାକୁ ଚାହିଁବି ସାର୍, ଯୋଉ ବର୍ତ୍ତମାନ ଆପଣ ଜଣେ ଭୋଟର ହିସାବରେ ବା ସଚେତନ ନାଗରିକ ହିସାବରେ ଆପଣଙ୍କର ବର୍ତ୍ତମାନ ଢେଙ୍କାନାଳରେ ଯୋଉ ମୌଳିକ ସମସ୍ୟାରୁ ଏବେ ବି ଲୋକମାନେ ବଞ୍ଚିତ ଅଛନ୍ତି କିଛି, ତ ସେଇ ଜିନିଷକୁ ମୁଦା କରିବେ ନା ଆଉ କିଛି ରହିବ?
ନିଶ୍ଚିତ ଭାବରେ 19 ବର୍ଷ ଶାସନରେ ବିଜୁ ଜନତା ଦଳ ଯାହା କରିଛି ଆପଣମାନେ ପୁରା ଦେଖିଛନ୍ତି। ବର୍ତ୍ତମାନ ବିଭିନ୍ନ ଯୋଜନା ମାଧ୍ୟମରେ ଆପାତକାଳୀନ ପଇସା ଗୁଡ଼ିକ ସବୁ ଲୋକଙ୍କୁ ଭୋଟକୁ ନିଜକୁ ଅକ୍ତିଆର କରିବା ପାଇଁ ସେ ବାଣ୍ଟି ଚାଲିଛନ୍ତି। ଏପଟେ ବିଜେପି ବାଲାଙ୍କର ସେ ତାଙ୍କର GST, ବିମୁଦ୍ରୀକରଣ ଏଗୁଡ଼ା ସବୁ କରି ଲୋକଙ୍କୁ ହନ୍ତସନ୍ତ କରିଛନ୍ତି। କିନ୍ତୁ ମୁଁ ଢେଙ୍କାନାଳର କଥା କହିବି,
ବର୍ତ୍ତମାନ ଜଣେ ନିଷ୍କଳଙ୍କ ଲୋକ, ଯିଏକି ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂହ ମହେନ୍ଦ୍ର ବାହାଦୁର, ଯିଏକି 6 6 ଥର କେନ୍ଦ୍ରମନ୍ତ୍ରୀ ଥିଲେ, ଯାହା ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଏଥର ମଧ୍ୟ ସେ ଠିଆ ହେଇଛନ୍ତି। ତ ଦୀର୍ଘ 3 ଥର ଗ୍ୟାପ୍ ଭିତରେ ଏଥର ଠିଆ ହେଇଛନ୍ତି। ଲୋକମାନେ ନିଶ୍ଚିତ ଭାବେ ତାକୁ ଜୟଯୁକ୍ତ କରିବେ। ତାଙ୍କ ମାଧ୍ୟମରେ ଯେଉଁ ଅଛନ୍ତି ଆମର ଏମଏଲଏ ପ୍ରାର୍ଥୀମାନେ, ଯେଉଁ ଆଗରୁ ଥିଲା ଇତିହାସ ଥିଲା 7ରୁ 7 ନିର୍ବାଚନ ମଣ୍ଡଳୀରେ ଜିତେଇକି ଆଣୁଥିଲେ ଏମଏଲଏ ମାନଙ୍କୁ, ଏଥର ନିଶ୍ଚିତ ସେଇର ପ୍ରତିଫଳନ ହେବ।
କଣ କହିବେ ଭାଇ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ମାହୋଲ କେମିତି ଅଛି? ଇଲେକ୍ସନ ଆଗକୁ ଆସୁଛି, କଣ ମନରେ ଭାବିଛନ୍ତି, କିଭଳି ମତଦାନ କରିବେ, କାହାକୁ ବାଛିବେ?
ଦେଖନ୍ତୁ, ଢେଙ୍କାନାଳରେ ଯେଉଁ ତିନୋଟି ଯାକ ପ୍ରାର୍ଥୀ ହୋଇଛନ୍ତି, ସେମାନେ ଢେଙ୍କାନାଳ ପାଇଁ ନୂଆ ନୁହନ୍ତି, ସେମାନେ ଢେଙ୍କାନାଳ ପାଇଁ ପୁରୁଣା, ଆଗରୁ ମଧ୍ୟ ବିଧାୟକ ଥିଲେ। ତେଣୁ ସମସ୍ତଙ୍କ କାର୍ଯ୍ୟକଳାପ ଲୋକ ଜାଣିଛନ୍ତି। ଢେଙ୍କାନାଳରେ ଯିଏ ବିଜେଡି ଦଳର ଯିଏ ବିଧାୟକ ହୋଇଛନ୍ତି, ସେ ହେଉଛନ୍ତି ସୁଧୀର କୁମାର ସାମଲ। ତାଙ୍କର ଯେତେବେଳେ ସେ 2004ରୁ 2009 ବିଧାୟକ ଥିଲେ, ତାଙ୍କ ସମୟରେ ଗୋଟିଏ ସ୍ଲୋଗାନ ଥିଲା ଏବଂ ଚାରିଆଡ଼େ ଗୋଟିଏ ନାରା ଥିଲା, ନୋ ପିସି ଆମେ ସମସ୍ତେ ଖୁସି। ତାଙ୍କ ସମୟରେ ପିସି ବିଲକୁଲ ନଥିଲା। ସେ ଜଣେ ନିଷ୍କଳଙ୍କ ଲୋକ। ବିଶେଷ କରି ସେ ଯେତେବେଳେ 2004ରୁ 2009 ବିଧାୟକ ଥିଲେ, ତାଙ୍କର ନିର୍ବାଚନ ମଣ୍ଡଳୀରେ 10ଟି କଳକାରଖାନା ବସାଇଥିଲେ, ଯେଉଁ 10ଟି କଳକାରଖାନାରେ ମିନିମମ୍ 20,000 ଯୁବକ ସେଠି ନିଯୁକ୍ତି ପାଇଥିଲେ। ତେଣୁ ଆମର ମଧ୍ୟ ଏଥର ଯେହେତୁ ଆମେ ବିଜେଡି ଦଳର ଜଣେ ସମର୍ଥକ, ଆମେ ବି କହୁଛୁ ଯେ ଏଥରକ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ, ବିଶେଷ କରି ଗନ୍ଦିଆ ଏରିଆରେ ଆମେ ଦାବି ରଖୁଛୁ ଯେ 4-5ଟି କଳକାରଖାନା ବସାଯିବ। ସେ କଳକାରଖାନାରେ ଆମର ହଜାର ହଜାର ସଂଖ୍ୟାର ଯୁବକମାନେ କିପରି ନିଯୁକ୍ତି ପାଇବେ ସେ। ଆଉ ମୁଁ ଭାଇ ମଧ୍ୟ ଆପଣଙ୍କୁ ଏଠି ଜଣାଇ ଦେବାକୁ ଚାହୁଁଛି, ମୁଁ ଆଗରୁ କଂଗ୍ରେସ ଦଳ ଦୀର୍ଘ 22-23 ବର୍ଷ ହେଲା ଥିଲି। କଂଗ୍ରେସ ଦଳ ଚଳିତ ବର୍ଷ ଯେଉଁଭଳି ଭାବରେ ଜଣେ କଳଙ୍କିତ ଲୋକକୁ ଢେଙ୍କାନାଳରେ ପ୍ରାର୍ଥୀ କରିଛନ୍ତି ଏବଂ ଜଣେ ନୀତିମତ ଦଳବଦଳକାରୀ ଲୋକଙ୍କୁ ପ୍ରାର୍ଥୀ କରିଛନ୍ତି, ମୁଁ ତାର ପ୍ରାର୍ଥୀତ୍ୱକୁ ବିରୋଧ କରି ଆଜି ବିଜେଡି ଦଳରେ ମିଶିଛି। ନିଧି ସାମଲ ଜଣେ ନିଷ୍କଳଙ୍କ, ଜଣେ ନିଷ୍କପଟ। ତେଣୁ ଢେଙ୍କାନାଳରେ ଯେଉଁ ବିଜେଡିର ଯେଉଁ ବିଜୟ ଧାରା ଏଠି ଜାରି ରହିଛି, ନୋ ପିସି ଆମେ ସମସ୍ତେ ଖୁସି, ମାନେ ଗର୍ଭଜାତ ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ମରିବା ଲୋକ ପର୍ଯ୍ୟନ୍ତ ସମସ୍ତ ଯୋଜନା ଆଜି ବିଜେଡି।
ନିହାତି ଭାବେ ଆଶିଷ, ଯେଉଁଭଳି ଭାବେ ନିର୍ବାଚନୀ ଉଷ୍ମତା ଦେଖାଦେଇଛି ସବୁଠି, ବର୍ତ୍ତମାନ ସେ ଢେଙ୍କାନାଳରେ ମଧ୍ୟ ନିର୍ବାଚନୀ ମଣ୍ଡଳୀ ପାଇଁ ମଧ୍ୟ ତିନି ପ୍ରମୁଖ ଦଳ ତାଙ୍କର ଜୋରସୋରରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲି କି ତିନି ପ୍ରମୁଖ ଦଳ ମଧ୍ୟରେ ଏକ କଡ଼ା ମୁକାବିଲା ଦେଖାଯିବ ଏବଂ ଆଗକୁ ଇତିହାସ ମଧ୍ୟ ଜିତିଲେ ଇତିହାସ ସୃଷ୍ଟି ହେବ। ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ।